ଜନ୍ମାଷ୍ଟମୀ ମହାମହୋତ୍ସବ କି ଜୟ। କିଛି ଦିନରେ ଜନ୍ମାଷ୍ଟମୀ ଆସୁଛି, ଆପଣମାନେ ଭାବୁଥିବେ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରିବା, କ'ଣ କରିବା ଉଚିତ, ବ୍ରତ କେମିତି, ଜନ୍ମାଷ୍ଟମୀ ବ୍ରତ କେମିତି ପାଳନ କରିବା, କେମିତି ଉପବାସ ଭାଙ୍ଗିବା, କ'ଣ କରିବା କ'ଣ କରିବା ନାହିଁ। ଯଦି ଆପଣଙ୍କ ମନରେ ସବୁ ପ୍ରଶ୍ନ ଆସୁଛି ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏ ଭିଡ଼ିଓରେ ମୁଁ ପୁରା ବିଶେଷ ଭାବରେ ଡିଟେଲରେ ମୁଁ ଜନ୍ମାଷ୍ଟମୀ ବ୍ରତ କେମିତି ପାଳନ କରାଯିବ ତାହା କିଛି କହିଛି, ଆଉ କ'ଣ କରିବା କ'ଣ କରିବାନି କେମିତି ସବୁ କିଛି ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଭଲ ଭାବରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ହେବ। ଦେଖନ୍ତୁ, ଜନ୍ମାଷ୍ଟମୀ ହେଉଛି ଭଗବାନ କୃଷ୍ଣଙ୍କର ଜନ୍ମଦିନ। ଭଗବାନ ତ ସବୁବେଳେ ଆଧ୍ୟାତ୍ମିକ ଜଗତରେ ଲୀଳା କରୁଛନ୍ତି, କିନ୍ତୁ ଏ ଭୌତିକ ସଂସାରକୁ ଅବତରଣ କରିବାର ଏ ଦିନଟା ହେଉଛି ଜନ୍ମାଷ୍ଟମୀ, ଭଗବାନ କୃଷ୍ଣ, ଭଗବାନ ଜଗନ୍ନାଥ। ତ ଜନ୍ମାଷ୍ଟମୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା। ବ୍ରହ୍ମ ମୁହୂର୍ତ୍ତ କ'ଣ ଜାଣିଥିବେ? ସକାଳେ ଯୋଉ ସୂର୍ଯ୍ୟ ଉଦୟ ପୂର୍ବରୁ ଦେଢ଼ ଘଣ୍ଟା ଅଧଘଣ୍ଟା, ସେ 2 ଘଣ୍ଟାକୁ ବ୍ରହ୍ମ ମୁହୂର୍ତ୍ତ କହନ୍ତି। ତ ଯେତେ ଶୀଘ୍ର ହବ 4:30 5ଟା ଆପଣ ସକାଳୁ ସକାଳୁ ଉଠି ଯାଆନ୍ତୁ, ଉଠିକି ସ୍ନାନ କରିନିଅନ୍ତୁ, ଗୋଟେ ଭଲ ଫ୍ରେଶ୍ କପଡ଼ା ପିନ୍ଧନ୍ତୁ, ପିନ୍ଧିକି ଆପଣଙ୍କୁ ସକାଳୁ ସକାଳେ ଭଗବାନ କୃଷ୍ଣଙ୍କର ନାମ ଜପ କରିବା ଉଚିତ। ଦେଖନ୍ତୁ, ଏମିତି ମାଳା ଥାଏ, ମାଳାରେ ନାମ ଜପ କରାଯାଏ, ମହାମନ୍ତ୍ର ଜପ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର ଜପ ଆପଣଙ୍କୁ କରିବାର ଅଛି। ଯଦି ଆପଣ ଜାଣିନାହାନ୍ତି ମହାମନ୍ତ୍ର କେମିତି ମାଳାରେ ଜପ କରନ୍ତି, ସେ ମୁଁ ଡିଟେଲରେ ଯିବିନି, ସେଟା ଆଉ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ମୋ ଲିଙ୍କରେ ସେ ଡିସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଆପଣ ସେଟା କ୍ଲିକ୍ କରିକି ଶିଖିପାରିବେ କେମିତି ନାମ ଜପ କରାଯାଉଛି। ତ ଆପଣ ସେଦିନ ନିଶ୍ଚୟ ନାମ ଜପ ସକାଳେ ସକାଳେ କରନ୍ତୁ, ନିଜର ମନକୁ ରିଚାର୍ଜ କରନ୍ତୁ ଭଗବାନଙ୍କର ଶକ୍ତିରେ। ଠିକ ଅଛି। ତ ବ୍ରହ୍ମ ମୁହୂର୍ତ୍ତରେ ଏଇଟା ହେଲା ପରେ ତାପରେ ଆପଣ କ'ଣ କରନ୍ତୁ, ପାଖରେ ଯଦି ଆପଣଙ୍କର ହରେ କୃଷ୍ଣ ମନ୍ଦିର କୋଉଠି ଅଛି, ଇସ୍କନ ମନ୍ଦିର ଯଦି ଅଛି, ନିହାତି ସେଦିନ ଇସ୍କନ ମନ୍ଦିର ଯାଆନ୍ତୁ। ଦେଖନ୍ତୁ, ଇସ୍କନ ମନ୍ଦିରରେ ଆମର ବର୍ଷ ସାରାର ଏ ଜନ୍ମାଷ୍ଟମୀ ହେଉଛି ସବୁଠୁ ବଡ଼ ପର୍ବ, ଏଟାକୁ ବହୁତ ଧୁମଧାମରେ ସେଲିବ୍ରେଟ କରାଯାଏ। ତ ନିହାତି ଯାଆନ୍ତୁ ଇସ୍କନ ମନ୍ଦିର, ଆଉ ଦେଖିବେ ବହୁତ ଆନନ୍ଦ ଆସିବ। ଆଉ ସେଦିନ ହଜାର ହଜାର ଲୋକ ଆସନ୍ତି ଇସ୍କନ ମନ୍ଦିରରେ, ତ ଆପଣ ସେବା ବି କିଛି କରିପାରିବେ ଭଗବାନଙ୍କ ପାଇଁ। ଇସ୍କନ ମନ୍ଦିର ଯାଇକି କିଛି ନା କିଛି ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ହଜାର ହଜାର ଲୋକ ଆସିବେ, କିଚେନରେ ସବଜି କଟିଂ ଅଛି, ବାଢ଼ିବା ସେବା ଅଛି, ଲୋକମାନଙ୍କୁ ରାସ୍ତା ଦେଖାଇବା ସେବା ଅଛି, କେତେ କ'ଣ ସେବା ଅଛି। ତ ଆପଣ ସେଦିନ ଜନ୍ମାଷ୍ଟମୀରେ ଭଗବାନଙ୍କର କିଛି ନା କିଛି ସେବା ଆପଣ ମନ୍ଦିରରେ ଯୋଗଦାନ ଦେଇପାରିବେ। ଦେଖନ୍ତୁ, ଯଦି ଇସ୍କନ ମନ୍ଦିର ନାହିଁ ତ ପାଖରେ କିଛି ନା କିଛି କୃଷ୍ଣ ମନ୍ଦିର ଥିବ, ଜଗନ୍ନାଥ ମନ୍ଦିର ଥିବ, ସେ ମନ୍ଦିର ବି ଯାଇକି ଆପଣ ସେବା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯାଆନ୍ତୁ, କିଛି ନା କିଛି ମନ୍ଦିରରେ ସେବା କରିବା ପାଇଁ ଯାଆନ୍ତୁ। ଆଉ ଯଦି ପାଖରେ କିଛି ବି ମନ୍ଦିର ନାହିଁ ତ ତାହେଲେ ଆପଣ କ'ଣ କରନ୍ତୁ, ଆପଣ ଘରେ ସେଲିବ୍ରେଟ୍ କରନ୍ତୁ। ଘରେ ଆପଣଙ୍କ ବିଗ୍ରହ ଥିବ, କୃଷ୍ଣଙ୍କ ବିଗ୍ରହ, ଜଗନ୍ନାଥଙ୍କ ବିଗ୍ରହ, ରାମଙ୍କ, ବିଷ୍ଣୁଙ୍କ, କାହା ବି ବିଗ୍ରହ ଥିବ, ବିଷ୍ଣୁ ତତ୍ତ୍ୱ ବିଗ୍ରହ ଥିବ, ତ ଆପଣ କ'ଣ କରନ୍ତୁ, ସେଇଦିନ ଭଗବାନଙ୍କ ବିଗ୍ରହକୁ ବହୁତ ସୁନ୍ଦର ଭାବରେ ତାଙ୍କ ପାଇଁ ଗୋଟେ ନୂଆ ପୋଷାକ ବନାନ୍ତୁ, ତାଙ୍କୁ ଅର୍ପଣ କରନ୍ତୁ, ଆଉ ଭଗବାନଙ୍କୁ ଭୋଗ ବନେଇକି ଅର୍ପଣ କରନ୍ତୁ। ମାର୍କେଟରୁ କିଣିକି ଆଣନ୍ତୁନି, ଭଗବାନଙ୍କୁ ନିଜେ ବନେଇକି ଅର୍ପଣ କରନ୍ତୁ। ଭଗବାନଙ୍କୁ ଆପଣଙ୍କ ଭକ୍ତି ଦରକାର। ପତ୍ରମ ପୁଷ୍ପମ ଫଲମ ତୋୟମ ୟୋମେ ଭକ୍ତ୍ୟା ପ୍ରୟଚ୍ଛତି। ଆପଣ ଭଗବାନଙ୍କୁ ଭକ୍ତିରେ ଯଦି ଛୋଟ ଜିନିଷ ବି ଦେବେ, ଭଗବାନ ଖୁସି ଖୁସିରେ ସ୍ୱୀକାର କରିବେ। ଭଗବାନ ବିଦୁରର ଖାଇବା ପାଇଁ କଦଳୀ ଚୋପ ଖାଇବା ପାଇଁ ଆସିଗଲେ ବିଦୁରାଣୀର, ଦୁର୍ଯ୍ୟୋଧନର 56 ଭୋଗକୁ ଛାଡ଼ିଦେଲେ। ଭଗବାନଙ୍କୁ ବଡ଼ ବଡ଼ ଆଇଟମ ଦରକାର ନାହିଁ, ଭଗବାନ କ'ଣ ଦରକାର? ଆପଣଙ୍କ ଭକ୍ତି ଦରକାର। ସେଥିଲାଗି ଆପଣ କ'ଣ କରନ୍ତୁ, ନିଜେ ବନେଇବାକୁ ଚେଷ୍ଟା କରନ୍ତୁ। କ୍ଷୀରି ହେଇଗଲା, ହାଲୁଆ ହେଇଗଲା, କ'ଣ ବି ଗୋଟେ ନିଜେ ବନାନ୍ତୁ, ନିଜେ ବନେଇକି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ଶେଷରେ ସେଦିନ ଭଗବାନଙ୍କର ଅଭିଷେକ ବି କରାଯାଏ, କାରଣ ଭଗବାନଙ୍କର ଜନ୍ମଦିନ ନା, ଜନ୍ମଦିନରେ ଭଗବାନଙ୍କ ଅଭିଷେକ କୁହାଯାଏ। ତ ଅଭିଷେକ କେମିତି କରିବେ? କ୍ଷୀର, ଦହି, ମହୁ, ଘିଅ ଆଉ ସୁଗର ୱାଟର, ଏ 5ଟା ଜିନିଷରେ ପଞ୍ଚାମୃତ ତାକୁ କୁହାଯାଏ। ଏଇ 5ଟା ଜିନିଷରେ ଭଗବାନଙ୍କର ଅଭିଷେକ ହୁଏ। ତା ବାଦେ କିଛି ଫଳ ରସ ହେଇଗଲା, ଫଳ ରସରେ ଯେତେବେଳେ ଅଭିଷେକ କରିବେ ଖଟା ଫଳ ଏଡ୍ କରିବେନି, ମିଠା ଫଳ ହେଇଗଲା, ଅମୃତଭଣ୍ଡା ହେଇଗଲା, ଚିକୁ ହେଇଗଲା, ଆପଲ୍, କଦଳୀ, ଏସବୁ ଚଳିବ। ତ ଭଗବାନଙ୍କ ସୁନ୍ଦର ରୂପରେ ଅଭିଷେକ କରନ୍ତୁ। ଅଭିଷେକ କଲା ପରେ ଭଗବାନଙ୍କ ନୂଆ ପୋଷାକ ପିନ୍ଧାନ୍ତୁ, ତାପରେ ଭଗବାନଙ୍କର ଆରତି କରନ୍ତୁ। ସେହିପରି ଭାବରେ ସୁନ୍ଦର ଭାବରେ ଆପଣଙ୍କ ଯେଉଁ ଅର୍ଚ୍ଚ ବିଗ୍ରହ ଥିବ ତାଙ୍କର ସେବା କରିପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ଆପଣ ଦେଖିବେ, ଏଇଟା ହେଉଛି ଭଗବାନଙ୍କର କେମିତି ମୋର ସ୍ମରଣ ହବ ସେଇଟା ଭାବନ୍ତୁ। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି କୃଷ୍ଣ ସ୍ମରଣ। ଆପଣ ଯଦି କରିକି ମୁଭି ଦେଖିବେ, ସିନେମା ଦେଖିବେ, ମାନେ ତାର କିଛି ଅର୍ଥ ନାହିଁ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ।
ଯଦି ଆପଣ କିଛି ଯାଇପାରୁନାହାନ୍ତି, ଆଜିକାଲି ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ସବୁ କିଛି ଲେକ୍ଚର ମିଳିଯାଉଛି। ଆମ ଇସ୍କନରେ କେତେ କେତେ ଲେକ୍ଚର, ଓଡ଼ିଆ ଲେକ୍ଚର ଅଛି ପୁରା। ଆପଣ ସେଇଟା ବି ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ପୁରା ଆମ ବୃନ୍ଦାବନ ସିରିଜର ଗୋଟେ ଲେକ୍ଚର, ବୃନ୍ଦାବନ ମଥୁରା ଦ୍ୱାରକା ସିରିଜର ସବୁ କିଛି ଲେକ୍ଚର ଡିଟେଲରେ ମୁଁ ୟୁଟ୍ୟୁବରେ ଛାଡ଼ିଛି। ତା ଲିଙ୍କ ବି ମୁଁ ତଳେ ଡିସ୍କ୍ରିପସନରେ ଦେଇଦେବି, ଆପଣ ସେ ଲେକ୍ଚର ବି ଶୁଣିପାରିବେ। ଆଉ ଯଦି ଆପଣ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆମର ଭଗବତ ଗୀତା ମୌଳିକ ରୂପରେ ଅଛି, କୃଷ୍ଣ ପୁସ୍ତକ ଅଛି, ସେଠି ଭଗବାନଙ୍କର ବହୁତ ସୁନ୍ଦର ବୃନ୍ଦାବନ ଲୀଳା ପଢ଼ିପାରିବେ। ତ ସେହିପରି ଭାବରେ କିଛି ପଢ଼ନ୍ତୁ, କିଛି ଶୁଣନ୍ତୁ। ତ ଭଗବାନଙ୍କର ଶ୍ରବଣ କୀର୍ତ୍ତନ ଦ୍ୱାରା ମନଟାକୁ ଭଗବାନଙ୍କର ଚରଣ କମଳରେ ଆପଣଙ୍କୁ ଲଗେଇବାର ଅଛି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଏସବୁ ବ୍ରତ ବି ଆମକୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଜନ୍ମାଷ୍ଟମୀ ଭଗବାନ କେବେ ଜନ୍ମ ହେଇଥିଲେ? ରାତି 12ଟାରେ। ତ ରାତି 12ଟା ଯାଏଁ ଆମକୁ ବ୍ରତ ଉପବାସ ରଖିବାକୁ ପଡ଼ିବ। ତ ଯଦି ଆପଣ ନିର୍ଜଳା ଉପବାସ ରଖିପାରୁଛନ୍ତି ବେଷ୍ଟ, ବିନା ପାଣି ପିଇକି ଯଦି ରାତି 12ଟା ଯାଏଁ ରହିପାରୁଛନ୍ତି ବେଷ୍ଟ। ଆଉ ରାତି 12ଟାରେ ଆପଣ କିଛି ଅନୁକଳ୍ପ ପ୍ରସାଦ, ଏକାଦଶୀ ପ୍ରସାଦ ପାଆନ୍ତୁ। ଅନ୍ନ ସେଦିନ ଖାଆନ୍ତିନି, ଏକାଦଶୀ ପ୍ରସାଦ ରାତି 12ଟାରେ ପାଇପାରିବେ। ଆଉ ଯଦି ଆପଣ ବଡି ଆପଣଙ୍କୁ ସପୋର୍ଟ କରୁନି, ତ ପାଣି ପିଇକି ବ୍ରତ ରଖିପାରନ୍ତି। ଆଉ ଯଦି ସେଇଟା ବି ସପୋର୍ଟ କରୁନି, ତ ଏକାଦଶୀ ବ୍ରତ, ଏକାଦଶୀ ପ୍ରସାଦ ପାଇକି ରଖନ୍ତୁ ବ୍ରତ, କିନ୍ତୁ ଅନ୍ନ ପ୍ରସାଦ ପାଆନ୍ତୁନି ସେଦିନ। ତ ଏହିପରି ଭାବରେ ଆପଣଙ୍କୁ ଯେଉଁ ଉପବାସ ବ୍ରତଟି ରାତି 12ଟା ଯାଏଁ ରଖିବାକୁ ପଡ଼ିବ। ଆଉ ରାତି 12ଟାରେ ଭଗବାନଙ୍କୁ ଆପଣ ଗୋଟେ ମହା ଆରତୀ ଦେଖେଇ ପାରିବେ, କାରଣ ସେଇଟା ତା ପୂର୍ବରୁ ଆପଣ ଅଭିଷେକ କରିଦେଇଛନ୍ତି। ତ ରାତି 12ଟାରେ ଭଗବାନଙ୍କୁ ଗୋଟେ ମହା ଆରତୀ ଦେଖେଇ ପାରିବେ। ସେ ରୂପରେ ଭଗବାନଙ୍କ ସେଇଟା ତିଥି ସମୟ ହିସାବରେ ତାଙ୍କର ଜନ୍ମ। ତ ଏହିପରି ଭାବରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରନ୍ତୁ ଘରେ। ଆଉ ଦେଖନ୍ତୁ, ଜନ୍ମାଷ୍ଟମୀ ଦିନ ଆପଣଙ୍କୁ କିଛି ନା କିଛି ଡୋନେସନ, ଦାନ ବି ଦେବା ଉଚିତ। ଯେମିତି ଆପଣଙ୍କର କାହାର ବର୍ଥଡେ ସେଲିବ୍ରେଟ୍ ହୁଏ, ତାକୁ ଆମେ କିଛି ନା କିଛି ଗିଫ୍ଟ ଦଉନା, କିଛି ନା କିଛି ତା ପାଇଁ ସେଲିବ୍ରେଟ୍ କରୁ, କିଛି ନା କିଛି ଡୋନେଟ୍ କରୁ। ତ ଭଗବାନ କୃଷ୍ଣଙ୍କର ଏଇଟା ବର୍ଥଡେ, ସେଥିଲାଗି ଆମକୁ ବି କିଛି ନା କିଛି ଗିଫ୍ଟ ଡୋନେସନ ଦେବା ଦରକାର। ଆଉ ଡୋନେସନ ଦେବା ପାଇଁ ସବୁଠୁ ବେଷ୍ଟ ଜାଗା କ'ଣ? ଭଗବାନଙ୍କର ଯେଉଁ ମନ୍ଦିରରେ ଯେଉଁଠି ସେବା ହେଉଛି। ତ ଆପଣଙ୍କ ପାଖରେ ଯେଉଁଠି ବି ଆପଣଙ୍କୁ ଯଦି ହରେ କୃଷ୍ଣ ମନ୍ଦିର ଅଛି, ଇସ୍କନ ମନ୍ଦିର, ଆପଣ ଯିବେ ସେଇଦିନ ଦେଖିବେ ହଜାର ହଜାର ଲୋକ ଆସନ୍ତି, ପ୍ରସାଦ ତାଙ୍କୁ ଫ୍ରିରେ ଦିଆଯାଏ, କେତେ କ'ଣ ସେଲିବ୍ରେସନ, ବହୁତ ଖର୍ଚ୍ଚ ହୁଏ। ଯଦି ଆପଣ ସପୋର୍ଟ କରିପାରିବେ ଆପଣଙ୍କ ଇସ୍କନ ମନ୍ଦିର, ତ ସେଇଠି କରିପାରିବେ। ନହେଲେ ମୁଁ ଲିଙ୍କରେ ଗୋଟେ ଡିସ୍କ୍ରିପସନରେ ଗୋଟେ ଲିଙ୍କ ରଖିଛି, ପକେଇଛି, ଯେଉଁଟାକି ମୁଁ ଯେଉଁଠି ରହୁଛି ଗୋବର୍ଦ୍ଧନ ଇକୋ ଭିଲେଜ, ଏଇଠି ଆମର ଜନ୍ମାଷ୍ଟମୀରେ 50,000ରୁ ବେଶୀ ଲୋକ ଆସିବେ, ତାଙ୍କ ପାଇଁ ସମସ୍ତଙ୍କୁ ପ୍ରସାଦ ଖୁଆଯିବ, ତ ବହୁତ ବହୁତ ଖର୍ଚ୍ଚ ହେବ। ତ ମୁଁ ଅନଲାଇନ୍ ଗୋଟେ ଲିଙ୍କ ଦେଇଛି ଡିସ୍କ୍ରିପସନରେ, ଆପଣ ସେଇଠି ବି କ୍ଲିକ୍ କରିକି ଯୋଗଦାନ ଦେଇପାରିବେ। ଏ ଯେଉଁ ଯାହା ଆପଣ ଦାନ ଦେଉଛନ୍ତି ଧନରାଶିଟା, ଏଇଟା ଡାଇରେକ୍ଟ ଆପଣଙ୍କର ଭଗବାନ କୃଷ୍ଣଙ୍କ ସେବାରେ ଜନ୍ମାଷ୍ଟମୀରେ ଲାଗିବ। There is no doubt at all. ତ ଆପଣ ନିଃସଞ୍ଚକରେ ଆପଣ ଦାନ ଦେଇପାରିବେ, ଡୋନେସନ୍ କରିପାରିବେ। ଦେଖନ୍ତୁ, ମୁଁ ଆଜି ଭିଡ଼ିଓରେ ପୁରା ଜନ୍ମାଷ୍ଟମୀ କେମିତି ପର୍ବଟି ସେଲିବ୍ରେଟ୍ କରିବେ ସବୁ କିଛି ଗୋଟେ ସଂକ୍ଷିପ୍ତରେ ଆପଣଙ୍କୁ କହିଲି। ତ ଆପଣଙ୍କ ଯେ ରିଲେଟିଭ୍ସ, ଫ୍ରେଣ୍ଡସ୍, କଣ୍ଟାକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ଏହା ସେୟାର କରନ୍ତୁ। କିଛି ଦିନରେ ଜନ୍ମାଷ୍ଟମୀ ଆସିବ, ସେମାନେ ବି ଜାଣିପାରିବେ, ସେମାନେ ବି ଜନ୍ମାଷ୍ଟମୀ ବ୍ରତକୁ ପାଳନ କରିପାରିବେ ଆଉ ତାଙ୍କ ଜୀବନକୁ ଲାଭ କରିପାରିବେ। ଦେଖନ୍ତୁ, ଜନ୍ମାଷ୍ଟମୀରେ ପ୍ରଭୁ କୃଷ୍ଣ ଏ ଧରା ପୃଷ୍ଠକୁ ଅବତରଣ କରିଛନ୍ତି। ତ ଜନ୍ମାଷ୍ଟମୀରେ ଭଗବାନଙ୍କୁ ମନ ପକେଇକି ଏ ହୃଦୟ ରୂପୀ ଆମର ଯେଉଁ ଅଛି, ଏ ହୃଦୟରେ ବି ଭଗବାନଙ୍କୁ ଆମେ ଅବତରଣ କରିବା ଉଚିତ। କେମିତି କରିବା? ଭଗବାନଙ୍କ ଶ୍ରବଣ, କୀର୍ତ୍ତନମ, ବିଷ୍ଣୁ ସ୍ମରଣମ, ଅର୍ଚ୍ଚନମ, ବନ୍ଧନମ, ଦାସ୍ୟମ, ସାଖ୍ୟମ, ଆତ୍ମନିବେଦନ, ଏସବୁ ଭକ୍ତିର ଅଙ୍ଗକୁ ବେଶୀ ସେ ବେଶୀ ପାଳନ କରିକି ଭଗବାନ କୃଷ୍ଣକୁ ଆମ ହୃଦୟରେ ଅବତରଣ କରିବା ଜନ୍ମାଷ୍ଟମୀରେ। ଜୟ ଜନ୍ମାଷ୍ଟମୀ ମହାମହୋତ୍ସବ କି ଜୟ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।